ଭିତରେ ଯିଏ ବି ପ୍ରତିବନ୍ଧକ ହବ, ମୁଁ ତାକୁ ଜୀବନରୁ ମାରିଦେବି। ହେଲେ ମୋ ପାୟଲକୁ ମୁଁ ଆଉ କାହାର ହବାକୁ ଦେବିନି, କାହିଁକି ନା ପାୟଲ ମୋ ଜୀବନ, ପାୟଲ ମୋ ସ୍ୱପ୍ନ, ମୋ ମନର ମାନସୀ ସେ।
ସ୍ୱପ୍ନର ନାୟିକା ତୁମ ମନର ମାନସୀ, ଭଲ ଠାରୁ ଭଲ ତତେ ମୁଁ ବେଶୀ। ନଜର ବନ୍ଦୀରେ ରଖିଛି ମୁଁ ତତେ, ସରଗ ପରି ତତେ ଆଉ ମତେ ପାରିବେନି ସତେ କେହି ବି ଅଲଗା କରି।
ପାୟଲ, ପାୟଲ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମା।
ମୁଁ ବୁଝିପାରୁନି ମୋ ପାଖରେ ତୋର କାମ କଣ?
ଏ ପାୟଲ, ଆରେ କାମ ନଥିଲେ କିଏ କଣ କାହାକୁ ଖୋଜେ? ପାୟଲ, ଦିନ ଦିନ ମୁଁ ତୋତେ ଚାହୁଁଥିଲି, ତୋ ପଛରେ ଧାଉଁଥିଲି, ତୋତେ ଭଲ ପାଉଥିଲି, ଆଉ ତୁ ମୋ ଭଲ ପାଇବାକୁ ଖରାପ ଦୃଷ୍ଟିରେ ଦେଖୁଥିଲୁ। ମୁଁ ତୋତେ ସବୁବେଳେ ଗୋଟେ କଥା କହୁଥିଲି, ତୁ ମୋ ଆରମ୍ଭ ଆଉ ତୁ ମୋ ଶେଷ।
ଆଜି ସେ ସମୟ ବଦଳି ସାରିଛି। ମୁଁ ତତେ ଭୁଲି ସାରିଛି ଆଉ ମୁଁ ବି ଚାହୁଁଛି ତୁ ବି ମତେ ଭୁଲି ଯା।
ତୁ ସେମିତି କହନି ପାୟଲ, ତୁ ସେମିତି କହନି, କହନି ସେମିତି ତୁ।
କଣ ପାଇଁ କହିବିନି? ତୁ ବୁଝୁନୁ କାହିଁକି? ହଁ ନା, ମୋ ମନ ଭିତରେ ତୋ ପାଇଁ ପ୍ରେମ ଅଛି ନା ଭଲ ପାଇବା ଅଛି, ଅଛି ଖାଲି ଘୃଣା। ଯା, ବାହାର ଯା ମୋ ଆଗରୁ।
ଆରେ ପାୟଲ, ପାୟଲ, ଏ ପାୟଲ, ଏ ଆରେ ବେଳେ ବେଳେ ସମୟ ପରିସ୍ଥିତି ମଣିଷକୁ ଏମିତି ଜାଗାରେ ଛିଡ଼ା କରିଦିଏ ଯେ ସବୁବେଳେ ହସୁଥିବା ଗପୁଥିବା ମଣିଷଟା ଏକଦମ ଚୁପ୍ ହେଇଯାଏ।
ଆରେ ବାହାର ଯା।
ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ଭାଇ ପାଖରୁ ସବୁ ଦଣ୍ଡ ଟଙ୍କା ଆଣି ସମସ୍ତଙ୍କ ଋଣ ମୁଁ ସୁଝି ଦେଇଛି। ଏବେଠାରୁ ମୁଁ ଭଲ ମଣିଷ। ହଁ, ଜୀବନରେ କେବେ ମଦ ପିଇବି ନାହିଁ ବୋଲି ଶପଥ ବି କରିଛି।
ମଦୁଆ ମାନଙ୍କର ଶପଥ ପାଣିର ଗାର ସହିତ ସମାନ।
ନାଇଁ ପାୟଲ, ତୁ ସେମିତି କହନି, ମତେ ବିଶ୍ୱାସ କର ପାୟଲ, ମତେ ବିଶ୍ୱାସ କର। କାଲି ଆଜି ଭିତରେ ଅନେକ ତଫାତ। ଏବେ ବି ମୋ ମନ ଭିତରେ କେବଳ ତୁ ଅଛୁ ପାୟଲ, କେବଳ ତୁ।
ମିଛ। ଯୋଉ ସମ୍ପର୍କରେ ସତ ଆଉ ସ୍ୱାର୍ଥ ନଥାଏ ସେ ହେଉଛି ବନ୍ଧୁତା। ମୁଁ ତ ଜଣାର କଥା ବହୁତ ଭଲ ଭାବରେ ଜାଣିଛି।
ଆଇ ପାୟଲ, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ମୋ କଥାରେ ଟିକେ ବି ଛଳନା ନାହିଁ କି ପ୍ରତାରଣା ନାହିଁ। ମୁଁ ତୋତେ ମୋ ଜୀବନ ଦେଇ ଭଲ ପାଏ। ଏଇ ବିବାହ କରିବି ତ କେବଳ ତତେ ହିଁ ବିବାହ କରିବି ପାୟଲ, କେବଳ ତତେ ବିବାହ କରିବି।
କଣ କହିଲୁ? ତୁ ମତେ ବିବାହ କରିବୁ?
ପାୟଲ,
ଏ ଶୁଣ ଶଙ୍କର, ମୁଁ ଆଉ କାହାକୁ ବିବାହ କରିବା ପାଇଁ କଥା ଦେଇ ସାରିଛି।
ତତେ ଆଉ ମତେ ପାରିବେନି ସତେ କେହି ବି ଅଲଗା କରି। ତତେ ଆଉ ମତେ
ସେମିତି କହନି ପାୟଲ, ତୁ ସେମିତି କହନି।
ପାରିବେନି ସତେ କେହି ବି ଅଲଗା।
ତୁ ମତେ ଛାଡ଼ି ଆଉ କାହାକୁ ବାହା ପାରିବୁନି। ଏ ଜୀବନରେ ତୁ କେବଳ ମୋର, ମତେ ଛାଡ଼ି ତୁ ଆଉ କାହାକୁ ବାହା ପାରିବୁନି, କାହାକୁ ବାହା ପାରିବୁନି ତୁ ମତେ।
କଣ ତୁ ମତେ ଧମକ ଦଉଛୁ?
ଧମକ ଦଉନି, ମତେ ବିଶ୍ୱାସ କର। ମୋ ଜୀବନ ପୃଷ୍ଠାର ପ୍ରଥମ ଫର୍ଦ୍ଦ ହଉଛୁ ତୁ, ମୋ ଜୀବନ କାବ୍ୟ କବିତାର ଅନାମିକା ନାୟିକା ହଉଛୁ ତୁ।
ପ୍ରେମର ସାର୍ଥକତା ପାଇବାରେ ନଥାଏ ଶଙ୍କର। ତୁ ଯଦି ମତେ ସତ ସତିକିଆ ଭଲ ପାଉଥାଉ ନା, ସେଇ ଭଲ ପାଇବାର ନିୟମ, ତୁ ମତେ ଭୁଲି ଯା।
ତୁ ସେମିତି କହନି, ସେମିତି କହନି ତୁ। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ପାୟଲ। ଏଇ ପାୟଲ, ମୁଁ ପଛେ ମୃତ୍ୟୁକୁ ହସି ହସି ଗ୍ରହଣ କରିନେବି, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ପାୟଲ, ମୁଁ ବଞ୍ଚି ପାରିବିନି ମୁଁ।
ମୁଁ ତତେ ବିବାହ କରିପାରିବିନି।
ପାୟଲ!
ଶେଷ ମୁହୂର୍ତ୍ତ ଯାଏଁ ମୁଁ ତୋତେ ଅପେକ୍ଷା କରିବି। ତୁ ବିବାହ କରିବୁ ତ କେବଳ ମତେ ବିବାହ କରିବୁ। ହଁ ପାୟଲ, ତୁ ସିନ୍ଦୁର ନାଇବୁ ତ କେବଳ ମୋରି ହାତରୁ ସିନ୍ଦୁର ପିନ୍ଧିବୁ। ତୁ ଶଙ୍ଖା ନାଇବୁ ତ କେବଳ ମୋରି ହାତରୁ ଶଙ୍ଖା ନାଇବୁ। ଆଉ ଯଦି ମୋ ବ୍ୟତୀତ ତୋ ମୁଣ୍ଡରେ ଆଉ କିଏ ସିନ୍ଦୁର ଦିଏ, ତାହେଲେ ସେ ସିନ୍ଦୁର ପିନ୍ଧେଇଥିବା ହାତଟାକୁ ମୁଁ କାଟିଦେବି। ଏଇଟା ମୋର ଶେଷ କଥା। ପାୟଲ, ତୋରି କଥାରେ ମୁଁ ଭଲ ମଣିଷ ହେଇଥିଲି। ଆଉ ଯୋଉଦିନ ତୋ ମଥାରେ ମୁଁ ଆଉ କାହା ହାତର ସିନ୍ଦୁର ଦେଖିବି, ସେଦିନ ମୁଁ ମଣିଷରୁ ଜାନୁଆର ପାଲଟିଯିବି। ପୁଣି ମଦ ପିଇବି, ମାତାଲ ହେବି, ଜୁଆ ଖେଳିବି। ଏ ପାୟଲ, ମୁଁ ଭଲ ହେବି କି ଖରାପ ହେବି, ନିଷ୍ପତ୍ତିଟା ତୋ ଉପରେ ନିର୍ଭର କରେ।